ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ବଦଳୁନି ଲୋକଙ୍କ ଭାଗ୍ୟ। ରାସ୍ତା ଖଣ୍ଡିକ ପାଇଁ ଠାକୁର ସାହି ବାସିନ୍ଦା ସରକାରଙ୍କୁ ଆକୁଳ ନିବେଦନ ପରେ ମଧ୍ୟ ସୁଧୁରୁ ନାହିଁ ଗ୍ରାମର ଭୌଗୋଳିକ ଚିତ୍ର। ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ରହିଛି ଏହି ଗାଁରେ। ଗ୍ରାମର ଏହି ରାସ୍ତା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ପୁଣି ମନ୍ତ୍ରୀଙ୍କ ଏରିଆ, ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରୁଛି। ଏହି ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କ ଦୃଷ୍ଟି କାହିଁକି ପଡୁନାହିଁ? କ'ଣ ସେମାନେ ମଣିଷ ନୁହନ୍ତି ନା ସେମାନେ କ'ଣ ଓଡ଼ିଶା ବାହାରେ ରହୁଛନ୍ତି? ଅଭିଯୋଗ କରି କରି ଶେଷରେ ଥକିଗଲେ ସିନା ପ୍ରଶାସନିକ ଅଧିକାରୀମାନେ ଶୁଣିଲେ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହି ରାସ୍ତା। ପଞ୍ଚାୟତର ଅନେକ ଗ୍ରାମରେ ସେହି ଏକା ଅବସ୍ଥା। କୋଟି କୋଟି ଟଙ୍କା ସରକାରଙ୍କ ଯେତେ ଯୋଜନା ଅଛି, ପାଣି ଭଳିଆ ଖର୍ଚ୍ଚ ହେଉଛି, ହେଲେ କିନ୍ତୁ ବଦଳୁନି ଏସବୁ ଗାଁର ମାନଚିତ୍ର। ଆଗରୁ ଯେଉଁ ସମସ୍ୟା, ଏବେ ବି ସେହି ଏକା ସମସ୍ୟା। ଦଶନ୍ଧି ଧରି ଦେଖିବାକୁ ମିଳୁଛି ପିଇବା ପାଣି ଓ ତା ସାଙ୍ଗକୁ ଗମନାଗମନ ସମସ୍ୟା। ଲୋକେ ପାଣି ମୁନ୍ଦେ ପିଇବାକୁ ପାଉନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଡିଓ ଓ ଜିଲ୍ଲା ପ୍ରଶାସନ ସମସ୍ତେ ଆଖି ଥାଇ ଅନ୍ଧ, କାନ ଥାଇ କାଲ ପରି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ସେମାନଙ୍କର କିନ୍ତୁ ଭାଗ୍ୟ ବଦଳୁନି। କାରଣ ନେତାଙ୍କ ଛତ୍ର ଛାୟା ତଳେ ଆମ ବିଷମକଟକ ବିଭାଗ ଅଧିକାରୀ ବୋଲି ସ୍ଥାନୀୟ ବାସିନ୍ଦା କହନ୍ତି। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ଠାକୁରାଣୀ ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭୀମ ପାତ୍ର।
ସାର୍, କ'ଣ ହେଇଛି ରାସ୍ତାଟା?
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି। କାଦୁଅ ହେଇଯାଉଛି, ପଚରା ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କୁ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ବସନ୍ତ କୁମାର ଟାକରି।
ସାର୍, ଏ ରାସ୍ତା ଅବସ୍ଥା କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ। ସେ ରାସ୍ତାରେ ବହୁତ ଅସୁବିଧା ଅଛି, ଆମେ ବି ଚାଲିପାରୁନୁ। ବର୍ଷା ଦିନ ହେଲେ ଗାଡ଼ି ଘୋଡ଼ା ବହୁତ ଦବି ଯାଉଛି।
ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି। ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେବା ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।